ନଭେମ୍ବର 22 ତାରିଖ, ନଭେମ୍ବର 22 ତାରିଖ ଦିନ ବସ୍ତି ବାସିନ୍ଦା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆମର ମଇଳା ଟାଙ୍କି ଛକଠୁ ବିଧାନସଭା ପର୍ଯ୍ୟନ୍ତ ଆମେ ରାଲିରେ ଆଗେଇ ଯିବା। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି ଯେ ନଭେମ୍ବର 22 ତାରିଖ ଶୁକ୍ରବାର ଦିନ ଆମେ ବିଧାନସଭା ଘେରାଉ କରିବା। କାରଣ ଆମ ସାଲିଆ ସାହି ଉପରେ ଯୋଉ ଭଳିଆ ଅତ୍ୟାଚାର କଲେଣି ଏଇ କୁଜି ନେତା ଆଉ କେତେ ଜଣ ଉପର ମୁଣ୍ଡି ମିଶିକିନି, ତେଣୁ ତା ପାଇଁ ଆମେ ସାମ୍ନା କରିବାକୁ ପଛେଇବା ନାହିଁ। ଯଦି ଭାଇମାନେ ସମସ୍ତେ ଆମେ ଏକଜୁଟ ହେବା, ଆମ ସାଲିଆ ସାହି ଉପରେ କୋଉ କୁଜି ନେତାଠୁ ଧରି କୋଉ ବଡ ବଡିଆ ମନ୍ତ୍ରୀ ହେଲେ ବି ସୁଦ୍ଧା ଆମ ଉପରେ ଅତ୍ୟାଚାର ଶୋଷଣ କରିପାରିବ ନାହିଁ। କାରଣ ଆମର ହକଦାର ଜମି ପଟା। ଯେହେତୁ ଆମେ ସାଲିଆ ସାହିରେ ମୁଣ୍ଡ ଗେଞ୍ଜିଛେ, ଏଇ ରାଜଧାନୀ ଭୁବନେଶ୍ୱରକୁ ସୁନ୍ଦର ସହର ଭାବରେ ଗଢିଛେ। କାରଣ ଏଇ ସହର ଯଦି ଆଜି ସୁନ୍ଦର ଭାବରେ ହେଇଥାଏ କି ଆଜି ସିଟି ସହରରେ ପରିଣତ ହେବାକୁ ଯାଇଥାଏ, ଆମର ଏଇ ସାଲିଆ ସାହି ବସ୍ତି ବାସିନ୍ଦା ଭାଇମାନଙ୍କୁ ନେଇକିନି ଝାଳ ବୁହା ପରିଶ୍ରମ କରି ଆମେ ଆଜି ଏଇ ସହରଟାକୁ ସୁନ୍ଦର କରିଛେ। କାରଣ ଆମର ତ ପୁଣି ଗୋଟିଏ ସଂସାରରେ ବଞ୍ଚିବା ପାଇଁ ଆଉ ପେଟ ଚାଖଣ୍ଡକ ପାଇଁ ଆମର ଅଧିକାର ଅଛି ନା ନାହିଁ? ଆମର ଅଛି। ଆମେ ସାଲିଆ ସାହିରେ ଯେହେତୁ ମୁଣ୍ଡ ଗେଞ୍ଜିଛେ, ଆମର ଜମି ପଟା ଖଣ୍ଡିଏ ଦରକାର। ସରକାର, ତମେ ମାନିନିଅ, ଆମର ଏଇ ଗରିବ ବସ୍ତି ବାସିନ୍ଦା ମାନଙ୍କର ପେଟକୁ ଟିକେ ତମେ ଚିହ୍ନ। ତମେ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇ ଏଇ ରାଜଧାନୀ ଉପରେ ରାଜ କରନ୍ତୁ ନାହିଁ। ଏଇ ରାଜଧାନୀରେ ଯଦି ରାଜ କରିବେ, ଏଇ ଗରିବ ବସ୍ତି ବାସିନ୍ଦା ଭାଇମାନେ ହିଁ ରାଜ କରିବେ। କାରଣ ସେମାନେ ହଉଛନ୍ତି ସହରଟା ଗଢିଛନ୍ତି। ତମ ମାନଙ୍କୁ ଆଜି ଯଦି ଏ ଯୋଉ ଗାଡି, ଫ୍ଲାଟ, ବଙ୍ଗଳା ଯଦି ତମେ ଉପଭୋଗ କରୁଥାଅ, ଏଇ ବସ୍ତି ବାସିନ୍ଦା ଗରିବ ଲୋକଙ୍କ ଯୋଗୁଁ ତମେ ଆଜି ଉପଭୋଗ କରୁଛ। କାରଣ ତମେ ଗରିବ ଲୋକଙ୍କ ପେଟକୁ ତମେ ଜମା ଚିହ୍ନୁନ। ତେଣୁ ଏଇ ସାଲିଆ ସାହି ଭିତରେ 200 ଫୁଟିଆ ରୋଡ, 80 ଫୁଟିଆ ରୋଡ, 100 ଫୁଟିଆ ରୋଡ କାହିଁକି ଯିବ? ଯଦି 200 ଫୁଟିଆ ରୋଡ ଯିବ, 200 ଫୁଟିଆ ରୋଡ ଯାଇ କୋଉଠାଇ ମିଶିବ କୁହନ୍ତୁ? ସାଲିଆ ସାହି ଭିତରେ ଏଇ ଯୋଉ 200 ଫୁଟିଆ ରୋଡ, 80 ଫୁଟିଆ ରୋଡ, 100 ଫୁଟିଆ ରୋଡ ଯୋଉ ଯିବ, ଏରା ସବୁ ମିଛ, ଏରା ଯିବ ନାହିଁ। ତେଣୁ ଆମ ବସ୍ତି ବାସିନ୍ଦାକୁ ଉଠେଇବା ପାଇଁ ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଏବଂ ଚାଲ ଚାଲିଛି। କାରଣ ସେ ଭିତରିଆ କୋଟି କୋଟି ଟଙ୍କା ପାଟିରେ ପକେଇ ବସିଗଲେଣି। ସେ ଚାହୁଁଛନ୍ତି ସାଲିଆ ସାହିକୁ ଉଠେଇ ଦେଲେ ଆହୁରି କରୋଡ଼ କରୋଡ଼ ଟଙ୍କାର ମାଲିକ ହେଇଯିବେ। ତେଣୁ ବସ୍ତି ବାସିନ୍ଦା ଭାଇମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଯାଆନ୍ତୁ ନାହିଁ ସାଲିଆ ସାହିରୁ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।